କ'ଣ ଆଣିଛୁ? ଗୁପଚୁପକୁ ଦବ ଇଏ ଚୁନା କରି, ଚୁନା ଚୁନା କରିଦେବେ ଗୁପଚୁପକୁ ଆମର। ଏଇ ଏଇ, ସେଇଟା ହେଉଛି ଗୁପଚୁପ। ବହୁତ ଦିନ ପରେ ଗୁପଚୁପ ଖିଆ ହେବ। ଏବେ ପାଗ ପୁରା ଥଣ୍ଡା, ଆମେ ଆଉ ଯାଇପାରିଲୁନି ମା ପୁଅ। ମୋ ପୁଅକୁ ଅବିକା ଟିକେ ଥଣ୍ଡାରେ ଟୋଟାଲ୍ ବାହାରକୁ ନେଉନି। ଆଉ ସେଟା କ'ଣ? ସେ କ'ଣ ହ୍ୱାଇଟ୍ ଜରିଟାକୁ ଧରିଦେଲାଣି ଯେ ସିଙ୍ଗଡ଼ାକୁ ବି ଚୁନା କରିଦେବ। ଭୋକ ଜୋରେ କଲାଣି। ଅଫିସ୍ ସରିଲା ବେଳକୁ ଆଉ କିଛି ଆଉ ମୁଣ୍ଡ କାମ କଲାନି। ଇଏ କିସ ହବ?
ଖାଇବା, ଆଚ୍ଛା ଆଚ୍ଛା।
ଚାଲ ଚାଲ ଚାଲ, ଖାଅ ଖାଅ।
ଆଣିଛି, ଖାଇଦବା।
ଚାଲ ଚାଲ ଚାଲ। ବୋପାଲୋ, ଥଣ୍ଡା ଯୋଗୁଁ ମୋ ଆଣ୍ଠୁ ବି ପୁରା
ଆଖି ମୁଁ ପଳେଇ ଯିବାର, ଆଖି କଣ ହଉଛି, ଏତେ ଥଣ୍ଡା।
ଏତେ ଥଣ୍ଡା ନା, ସ୍ୱେଟର ଆଣିବାକୁ ପଡ଼ିବ। ସ୍ୱେଟର ଗୁଡ଼ା ସବୁ ଘରେ ଛାଡ଼ିକି ଆସିଥିଲେ, ଜ୍ୟାକେଟ୍ ଗୁଡ଼ାକ ସବୁ। ଆକୁ ଦେଖୁନାହାନ୍ତି, ଇଏ କ'ଣ ହେଉଛି? ଯେମିତି ଗୁପଚୁପ ଖାଇବା ବାଲା ପାଟିଟା।
ତୁ ଖାଇବୁ?
ସେ ଖୋଳ ଶୁଖିଲାରୁ କଣ କିଲେ ବାବା ଗୁପଚୁପ ଖାଉଛି? ଏ ଗୁପଚୁପ ଖାଉଛି।
ହୁଁ। ତମେ ଆଉ ଡେରି ନ କରି ଆସ।
ଚାଲ ଖାଇଦେବା, ଭୋକ ବି ହେଲାଣି।
ଖାଇଦବା ଅଳ୍ପ ଅଳ୍ପ କ'ଣ କେତେଟା।
ହୁଁ, ଚାଲ। ଆମର ଆଜି ଗୁପଚୁପ, ଗୁପଚୁପ। ମୋ ପୁଅ ଖାଉଛି ଗୁପଚୁପ। ହଉ ଚାଲ, ଟିକେ ଗୁପଚୁପ ଖାଇଦେବା। ମଙ୍କିକି ଦେଖିକି କି ହସା, ଏଲିଫ୍ୟାଣ୍ଟକୁ ଦେଖିକି ଟିକେ ଦେଖନ୍ତୁ। ବାପା ଶୋଇପଡ଼ୁଛନ୍ତି, ସେ ତାର ହସୁଛି। ମଙ୍କି ଆଉ ଏଲିଫ୍ୟାଣ୍ଟ କହୁଛି ଥଣ୍ଡା ଲାଗୁଛି, କମଳ ଭିତରେ ପଶିକି ଦେଖୁଛି। ତାକୁ ଦେଖୁନୁ, ସେ କ'ଣ ହଉଛି। ମଙ୍କେଇଲା, ମଙ୍କେଇଛି। ହସ। ବାପା ଆଖି ଖୋଲି ପାରୁନାହାନ୍ତି। ଦିନ ଯାକ ଶୋଇ, ରାତି ଯାକ ଶୋଇ ଆଖି ଖୋଲୁନାହାନ୍ତି। ମଙ୍କି ଏଇଟା କାଇଁ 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 କାଇଁ? ମୋ ସାଙ୍ଗେ କେମିତି ଲୁଚକାଳି ଖେଳୁଛି। ମୁଁ କହିଲି ଭିଡ଼ିଓଟା ନେବି, ପଳେଇଗଲା। ଫୋନ୍ ଏତେ ଆଭଏଡ଼ କରୁଛି। ଅଂଶୁ କାଇଁ? କୋଉଠି କୋଉଠି କିରେ? ହେଇତ ଦେଖିଦେଲି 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 ଦେଖିଦେଲି। Hi friends, welcome back to my channel. ତ ଆଜି ମୁଁ ଟିକେ ନାକରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ ଟିକେ ଟିକେ ଠିଆ ହେଇକି ଟିକେ ରିମୁଭ୍ କରୁଥିଲି, କାରଣ ଟାଇମ୍ ହେଉନି। ଦେଖନ୍ତୁ, ଆଉ ଆଇବ୍ରୋ ଗୁଡ଼ାକ ବି ପୁରା ବଢ଼ିଗଲାଣି। ମାନେ ମୋର ତ ଆଇବ୍ରୋ ସାଇଜ୍ ଖାଲି ମଝିତକ ଟିକେ ଇଏ କରିବାକୁ ପଡ଼େ। ତ ମୁଁ ବେଳେବେଳେ ପାର୍ଲର ଯାଏ, ବେଳେବେଳେ ଯାଏନି, ନିଜେ କରିଦିଏ। ନର୍ମାଲ୍ ସୂତା ଯେଉଁ, ସେଇଥିରେ ହିଁ ମୁଁ କରେ। କରିବା। ନର୍ମାଲ୍ ସୂତାରେ ହିଁ ମୁଁ କରିବି। ମୋର ଖାଲି ମଝି ଗୁଡ଼ାକ ଟିକେ ହୁଏ, ବେଶୀ ନାହିଁ। ତ ସେୟାକୁ କରିବି ଟିକେ କରିସାରିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି।
ତ ଏଇଠି ଦେଖନ୍ତୁ, ମୁଁ ଟିକେ ସକାଳୁ ଉଠି ପଡ଼ିଥିଲି, ପୁଅ ଟିକେ ଶୋଇଥିଲା। ତ ସକାଳୁ ଆଜି ଟିକେ ଖରା ପଡ଼ିଯାଇଥିଲା, ତ ମୁଁ ଝରକା ଖୋଲି ଦେଇଥିଲି। ଆଉ ବହୁତ ଦିନ ହେଇଗଲାଣି ମୁଁ ଟିକେ ନିଜର ଯତ୍ନ ନେଇପାରୁନି, ଯେମିତିକି ଆଇବ୍ରୋ ସେପ୍ କ'ଣ ନିଜେ ଟିକେ ମେଣ୍ଟେନ୍ ହେଇପାରୁନି। ଯେମିତିକି ମୁଁ କହୁଥିଲି, ମା ହେଲା ପରେ ନିଜ ପାଇଁ ଟାଇମ୍ ବାହାର କରିବା ବହୁତ ହି କଷ୍ଟ। ଇଆଡ଼େ ଘର କାମ, ଅଫିସ୍, ତାପରେ ଓଷା ପୂଜା ପର୍ବ ସବୁ ପଡ଼ିଗଲା ବେଳକୁ ଟୋଟାଲ୍ ବି କିଛି ବି ଟାଇମ୍ ହେଉନି ମୋତେ ନିଜ ପାଇଁ କରିବା ପାଇଁ। ନିଜେ ଟିକେ ନେଲ୍ ପଲିସ୍ ବି ମୁଁ ଲଗେଇ ପାରୁନି। ଆଉ ଦେଖନ୍ତୁ, ଏଇଠି 2 ମାସ ଖଣ୍ଡେ ହେଇଗଲାଣି ମୁଁ ଟୋଟାଲ୍ ଆଇବ୍ରୋ ସେଭିଂ କରିନଥିଲି। ଏମିତି ତ ମୁଁ ପାର୍ଲର ଯାଏ, ଆଉ ମୋର ତ ଏତେ ହୁଏନି, ଆଇବ୍ରୋଟା ପୁରା ସେଫ୍। ମୋ ପୁଅର ବି ଆପଣମାନେ ଦେଖୁଥିବେ କି କେତେ ସେଫ୍, ପୁରା ମୋରି ଆଇବ୍ରୋ ଭଳିଆ। ଆଉ ମୁଁ ସେ ମଝିଟା ଖାଲି ଟିକେ କରେ, ଆଉ ତା ଉପରଟା ଖାଲି ଟିକେ କରେ, ଆଉ ଅପର ଲିପ୍ସ କରେ, ଫୋରହେଡ଼୍ଟା କରେ, ଆଇବ୍ରୋ ଟିକେ ଖାଲି ଉପର କରେ, ତଳ କରେ ଆଉ କିଛି କରେନି। ଆଉ ଜଷ୍ଟ ଟିକେ ଅପର ଲିପ୍ସଟା କରେ, ଆଉ କିଛି ନାହିଁ। ମୁଁ ଏଠି ସିଜର୍, ମୋର ଛୋଟ ସିଜର୍ ସବୁ ରେଡ଼ି। ଆଉ ଟିକେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଯାଇଥିଲା ନୋଜ୍ କରାକରେ, ତ ତାକୁ ଟିକେ ଟାଇମ୍ ଥିଲା ତ ତାକୁ ଟିକେ ରିମୁଭ୍ କଲି, କାରଣ ଏବେ ଟିକେ ନ୍ୟୁ ଇୟର୍ ହେରିକା ଆସିଲାଣି, କୁଆଡ଼େ ଟିକେ ଯାଉଛି। ସେମିତି ଏତେ କିଛି ଜଣାପଡ଼ୁନି, ବାକି ଟିକେ ସେପ୍ ହେଇଗଲେ ମୁହଁ ଟିକେ ଫ୍ରେଶ୍ ଦେଖାଯାଏ। ଆଉ ଏଠି ଦେଖନ୍ତୁ, ନିଜେ ନିଜେ ମୁଁ କରିଦେଉଛି। ମୁଁ ଏମିତି ପାର୍ଲର ଯାଏ ବହୁତ କମ୍, କାରଣ ମାନେ ଫେସିଆଲ୍ ତ ମୁଁ ଏତେ ବି ହୁଏନି, ମାନେ ବହୁତ ନର୍ମାଲ୍ ଘରୋଇ ବାସ୍ ଯାହା ରେମିଡ଼ି ସବୁ ୟୁଜ୍ କରେ। ବେଳେବେଳେ ଟମାଟୋରେ ହଉ ମାନେ ସ୍କ୍ରବ୍ କରିଦିଏ। ଆଉ ବେଳେବେଳେ ମାନେ ଏବେ ତ ବହୁତ କମ୍, ନହେଲେ ଟିକେ ଯେତେବେଳେ ଝିଅ ଥିଲି ସେତେବେଳେ ଟିକେ କରେ। ଯେଉଁ ଆଳୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ବି ଗୋଟେ ବହୁତ ବଢ଼ିଆ ଆସେ, ପୁରା ଫେସ୍ଟାକୁ ପୁରା କ୍ଲିନ୍ ଅପ୍ କରେ। ଏମିତି ସବୁ କରେ, କିନ୍ତୁ ଏବେ ଟୋଟାଲ୍ ଟାଇମ୍ ଆଉ ହେଉନି। ଦହି, ବେସନ, ହଳଦୀ ଏସବୁ ୟୁଜ୍ କରିକି ମୁଁ କରେ, ସିଏ ବି ସବୁ ଏବେ ଟୋଟାଲ୍ ଟାଇମ୍ ହେଉନି। ଏବେ ଖାଲି ଟିକେ ଭିଟାମିନ୍ ଇ, ଯେଉଁଟାକି ମୁଁ ଏଲୋଭେରା ଜେଲ୍ରେ ପକାଇକି ଟିକେ ୟୁଜ୍ କରୁଛି, ଆଉ ବାକି ଟୋଟାଲ୍ କିଛି ବି ଟାଇମ୍ ହେଉନି। ଆଉ ଏଠି ଦେଖନ୍ତୁ, ମୋର ଏଇଟା କମ୍ପ୍ଲିଟ୍ ହେଇଯାଉଛି। ଆଉ ଯାହା ଟିକେ ଟିକେ ରହୁଛି, ମୁଁ ଏଇଠି ଯେଉଁ ଟ୍ୱିଜର୍ରେ ତାକୁ ଟିକେ ମୁଁ ମାନେ ଯେଉଁଠି ଟ୍ୱିଜର୍ରେ ଟିକେ ଟିକେ ଛୋଟ ଛୋଟ ଦେଖାଯାଉଛି, ଯେଉଁଟା ବାହାରି ପାରେନି ଆ ସାହାଯ୍ୟରେ, ତ ଆ ହେଲ୍ପରେ ମୁଁ କରିଦିଏ। ତାପରେ ଏଠି ଦେଖନ୍ତୁ, ଏମିତି ଟିକେ ଶୋଇଥିଲା, ମୋତେ ଟିକେ ଟାଇମ୍ ମିଳିଲା ବୋଲି ମୁଁ କରିଦେଲି। ଆଉ ଯେତେବେଳେ ମାନେ ନିମାପଡ଼ାରେ, ମାନେ ଗାଁରେ ଥିଲାବେଳେ ମୁଁ ଯାଇଥିଲି ଦୁଇଥର ଖଣ୍ଡେ ପାର୍ଲର, କିନ୍ତୁ ଏଇଠି ଆସିଲା ପରେ ମୁଁ ଟୋଟାଲ୍ ମୁଁ ଯାଏ ହିଁ ନାହିଁ। ଏଇଠି ଘରେ ଟିକେ ଟିକେ କରିଦେଉଛି, କାରଣ ପୁଅକୁ ଛାଡ଼ିକି ଏକୁଟିଆ ଯାଇ ହେଉନି। ଯେଉଁ ଅପର ଲିପ୍ସ ଅଛି, ତାକୁ ଟିକେ ଥ୍ରେଡ଼୍ କରିଦେବା। ଏଠି ଦେଖନ୍ତୁ, ଅପର ଲିପ୍ସ ବି ମୁଁ କରିଦେଲି। ଆଉ ତାପରେ ଟିକେ ୱାକ୍ସିଂ ଟିକେ ଦେଖିବା, ଯଦି ଟାଇମ୍ ହେବ ତ ମୁଁ କରିବି। ଆଉ ତ ଦେଖନ୍ତୁ, ଏଇଠି ଏମିତି ମୋର ଚାଲିଛି। ଟିକେ ଅଫିସ୍ ଗଲାବେଳେ, ଯେତେବେଳେ ବ୍ୟାଚଲର୍ ଥିଲି ତ ସବୁ ଜିନିଷ ଟିକେ ମେଣ୍ଟେନ୍ କରିବା ସବୁବେଳେ ହୁଏ। ଏଇଠି ଆଉ ମ୍ୟାରେଜ୍ ପରେ ଯେବେଠୁ ଅଫିସ୍ ଲକଡାଉନ୍ ହେଲା ପରେ ଆଉ ମାନେ ବହୁତ ଖାମଖିଆଲି ହେଇଯାଇଛି। ତାପରେ ବେବି ହେଲା ପରେ ତ ଆହୁରି। ଦେଖନ୍ତୁ, ଏଇଠି ମୁଁ ହାତ ଦେଖୁଥିଲି କ'ଣ କି ଏତେ ସମୟ ହେଲାଣି କଲିଣି, ତ ବୁଢ଼ା ଆଙ୍ଗୁଠିରେ ସୂତାଟା ନା, ଯେଟା ଲାଇଲନ୍ ସୂତା ଭଳିଆ ନା କ'ଣ, ତ ସେଥିପାଇଁ ସୂତାଟା ନା ବୁଢ଼ା ଆଙ୍ଗୁଠିରେ ଭିତରକୁ ଟିକେ ମାନେ କାଟିଲା ଭଳିଆ ଲାଗିଲା। ତ ମୁଁ ସେଥିପାଇଁ ଗୋଟେ ପେପରଟେ ମାନେ ଘୁରେଇକି କରିବାକୁ ଟ୍ରାଏ କରୁଥିଲି। ଟିକେ ବ୍ୟାଣ୍ଡେଜଟେ ପକାଇଦେଇ ବି ହେଇଥାନ୍ତା, କିନ୍ତୁ ମୋ ପାଖରେ ନଥିଲା। ତ ଦେଖନ୍ତୁ, ମୋର ବିକା ହେଇଗଲା। ତ ମୁଁ ଆଉ ଯାହା ରହିଲା ଟିକେ ଟିକେ ମୁଁ ଟ୍ୟୁଜର୍ ହେଲ୍ପରେ ମୁଁ ତାକୁ ଟିକେ କ୍ଲିନ୍ ଅପ୍ କରିଦେବି ବହୁତ ଭଲସେ। ଆଉ ଦେଖନ୍ତୁ, ବାସ୍ ମୋର ଏତିକି ହିଁ ରହିଲା ଏସବୁ ଜିନିଷ, ଯେଉଁଟାକି ପୁଅ ଉଠିବା ପୂର୍ବରୁ ମୋତେ ଟିକେ ଆଜି ମାନେ ବହୁତ ଜଲ୍ଦି ଉଠି ପଡ଼ିଥିଲି, କାରଣ ତାକୁ ଟିକେ ଭୋକ କଲା। ତ ସକାଳୁ 4ଟା 4:30 ରାତିରୁ ସେ ଉଠିଲା। ତ ମୁଁ କହିଲି ଆଉ ଗୋଟେ କଥା, ମୋ କାନଫୁଲ ଦେଖନ୍ତୁ, ଗୋଟେ ପଟ କାନଫୁଲ ପିନ୍ଧିଛି, ଆଉ ଗୋଟେ ପଟ କାନଫୁଲ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଟା ଯେଉଁ ମୁଁ ଦେଖୁଛି, ୟାରି ହେଲ୍ପରେ ମୁଁ ଇଏ କରିଦେଲି, ମାନେ ଯେଉଁ ବ୍ଲାକ୍ ହେଡ଼୍ସ ଗୁଡ଼ାକ ରିମୁଭ୍ କରିଦେଲି। ଆଉ ଟିକେ ଏଠି ମୁଁ ମୋର ଯେମିତି କାନଫୁଲ ଦେଖୁଛି, କହୁଥିଲି ନା ଆପଣ, କାନଫୁଲ ମୋର ଗୋଟେ ପଟ ବାହାର କରିଦେଇଥିଲି। କ'ଣ କି ଇଏ ତାକୁ ପୁଅଠୁ ଟାଣି ଟାଣି ମୋ କାନଟା ପୁରା ଦରଜ କରିଦେଇଛି, ଯାହାଫଳରେ କି ସେ କ'ଣ କରୁଛି ନା ମାନେ ବାହାରି କେଉଁଠି ଗଳି ପଡ଼ୁଛି ବେଡ଼୍ରେ, ମାନେ ବାହାରି ପାରିବନି ଏତେ ସହଜେ। ମୁଁ ତାକୁ ହାଲକା କି ଦେଇଥିଲି, ତ ଖସିକି ଗଳି ପଡ଼ୁଛି। ତ ଉଠିଲେ ହିଁ ଯାଇକି ଦେଖିବି। ମୁଁ ଆଉ ଲଗେଇନି, ସେମିତି ଗୋଟେ କାନଫୁଲ ଲଗେଇକି ଇଏ କରୁଛି। ଆଉ ଏଇଟା ଦେଖନ୍ତୁ, ମୋର ଡେଲି ଯେମିତି ମୁଁ ଲଗାଏ ଆଜ୍ ହେଇଗଲା ବିନ୍ଦି, ଆଲୋଭେରା ଜେଲ୍, ତାପରେ ଟିକେ ଇଏ ସନସ୍କ୍ରିନ୍ ଲୋସନ୍, ତାପରେ ସିନ୍ଦୁର, ବିନ୍ଦି, ବାସ୍। ଆଉ ଲିପ୍ ବାମ୍ ଏବେ ଶୀତ ଦିନ ପାଇଁ, ନହେଲେ ଲିପ୍ ବାମ୍ ମୁଁ ବାହାରକୁ ଗଲେ।
ଗୋଟେ କ'ଣ ଆସିଛି ଲଫାପାରେ, ଧରିକି ବୁଲୁଛି, ଜମା ଦଉନି। ସେ ରିସିଭ୍ ଯିଏ କଲେ ତା ସିଏ କ'ଣ କହିଲେ?
ବାବୁ।
ହଁ।
କଣ କହିଲା? ଆଉ ଭଗବାନ ଜାଣିଥିବେ।
ଇଏ ତାଙ୍କୁ ଅନେଇକି ରହିଛି। କ'ଣ ଆସିଛି ଅଂଶୁ? ଅଜା କ'ଣ ପଠେଇଛନ୍ତି? ଦେଖିଆ ଦେଖିଆ କ'ଣ ଆସିଛି। ନିକୁଞ୍ଜ ବିହାରୀ ଦାସ। ଆଉ ଏପଟେ ପାପା ନାଁ ଲେଖା ହେଇଛି। ଚଲ, କ'ଣ ପାପା ଆଣିଛନ୍ତି, ଅଜା କ'ଣ ପଠେଇଛନ୍ତି? ତାକୁ ଦେଲ କି ନକୁଳ ଦାନା?
ଦେଲି, ବାହାର କଲା।
ଗୋଟେ ଆସିକି ପହଞ୍ଚିଛି ଗୋଟେ କ'ଣ, ସିଏ ପୁରା ପୁରା ଏକ୍ସାଇଟେଡ଼ ଅଲଗା ଲେବୁଲରେ। ନଙ୍ଗୁ ହେଇକି ଗାଧେଇ ପାଧେଇ ଯାଇକି ରିସିଭ୍ କରୁଛି। କ'ଣ କହିବ ତାକୁ, ତା କଥା ଆଉ ନ କହିଲେ।
ଆଜି ଆମର ଚିକେନ୍। ସେ ଗାଧେଇକି ଆସୁ ଆସୁ ଆସିଗଲା ଇଏ।
ଏଇ ସେପଟେ ଚିରିକି କ'ଣ କଲାଣି ଦେଖିଦିଅ ତ। ସବୁ ଜିନିଷ ଚାଲେ, ଡ୍ରେସ୍ ପିନ୍ଧିବ ବାବା, ଚାଲ। କ'ଣ କରୁଛି? ମାନେ ତମେ ବାହାର କରିଦେଇ ତାକୁ ଲଫାପାଟା ଧରେଇଲ। ବାহ, ବହୁତ ଚାଲାକ ମୋ ପୁଅ। କ'ଣ କ'ଣ ତାକୁ ସେଇଟା ଦରକାର?
ତାକୁ ଏଇଟା ଦରକାର। ଏଇଟା ଦେଲିନି ବୋଲି ସେ ସେଇଟା ନେଇ ଫୋପାଡ଼ି ଦେଲା ତ।
ମୁଁ ଥିଲି ପୁରା ଭେଜିଟେରିଆନ୍। ତାଙ୍କ ସାଙ୍ଗରେ ରହି ରହି ନନଭେଜଟା ଖାଇବା ଅଭ୍ୟାସ ହେଇଗଲା। ଆଉ ନନଭେଜ୍ ଭିତରେ ମୋତେ ଚିକେନ୍ ଟିକେ ଭଲ ଲାଗେ ଖାଇବା ପାଇଁ। ଫାଷ୍ଟ ତ ଚିକେନ୍ ଖାଇବା ଆରମ୍ଭ କଲି, ଚିକେନ୍ଟା ବହୁତ ଭଲ ଲାଗେ ଖାଇବାକୁ। ଆଉ ତାପରେ ମଟନ୍ ତ ଏଠି ଖାଇବାକୁ ଜମା ବି ଭଲ ଲାଗେନି, ବାସ୍ନା ହୁଏ। ଆଉ ମୁଁ ଟୋଟାଲ୍ ମଟନ୍ ଘରେ ବି ମୁଁ ଖାଏନି, ବାସ୍ନା ହୁଏ ବୋଲି। କିନ୍ତୁ ଯେତେବେଳେ ପୁଅ କନସିଭ୍ ହେଲା, ସେତିକିବେଳେ ପ୍ରେଗନେନ୍ସି ଟାଇମ୍ରେ ମୋତେ ବହୁତ ମଟନ୍ ଖାଇବାକୁ ଇଚ୍ଛା ହେଲା। ଏମିତିକି ମୁଁ ବହୁତ ଥର ମଟନ୍ ହିଁ ଖାଇଛି, ବହୁତ ମଟନ୍ ଖାଇଛି। ମୋତେ କିଛି ବାହାର ଜିନିଷ ଖାଏନି ସେତେବେଳେ, ବହୁତ ଜଗେ। କିନ୍ତୁ ଘରେ ଯାହା ବି ତିଆରି ହେବ, ଘରେ ତିଆରିକି ଖାଏ।
ମୋତେ ତ ଗୋଟେ କ୍ରେଭିଂ ହେଲା କ'ଣ, ମଟନ୍ କ୍ରେଭିଂ ଗୋଟେ ଫୁଡ଼୍ ପ୍ରେଗନେନ୍ସିରେ। ଆଉ ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ, ଆମର ଗୋଟେ ନଣନ୍ଦ ଆଣିଥିଲେ, ବଡ଼ ନଣନ୍ଦ ହେବେ, ସିଏ ଆଣିଥିଲେ ମଟନ୍, ବଢ଼ିଆ ମଟନ୍ ଆଣିଥିଲେ। କଟକରେ ଥିଲାବେଳେ ତ ତିନି ଚାରି ଥର ଖଣ୍ଡେ ଖାଇଛି, ଆଉ ଘରେ ଥରେ ଦୁଇ ଥର ଖାଇଛି, ମାନେ ବହୁତ ଥର ଖିଆ ହେଇଛି। ଓଇ ଚାଲ, ଡ୍ରେସ୍ ଚେଞ୍ଜ। ପୁରା ନାଲିଆ ଟକ ଟକ ଚିକେନ୍ ତରକାରୀ ଆଜି ହେଇଛି, ଟିକେ ଖାଇବା। ପୁରା ଖରା ଦେଖନ୍ତୁ, ମୁଁ ଟିକେ ଏଠି ମୁଁ ଥୋଇ ଦେଇଛି। ଆଜି ଟିକେ ଖରା ଆସିଛି ବହୁତ ଦିନ ପରେ। ମୋ ଗଛ ଗୁଡ଼ାକ କେତେ ଜୋରେ ବଢ଼ି ଯାଇଛି ଦେଖନ୍ତୁ। ମୁଁ ତାକୁ ଟିକେ ଆଜି ଖରା ଖାଇବା ପାଇଁ ଟିକେ ରଖିଛି ଆଗକୁ, କାହିଁକିନା ଟିକେ ଗଛ ଫଛ ଖରା ନ ଖାଇଲେ ହେବ କି? ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ। ଚାଲନ୍ତୁ, ଆଜି ଖାଇଦେବା ଚିକେନ୍ ତରକାରୀ। ଯଦି କାହାର ଇଚ୍ଛା ହେଉଛି, ଆସନ୍ତୁ। ମୁଁ ଖଟ କ'ଣ କରୁଛି? ନିଜେ ଚଢ଼ିକି ପଳାଉଛି, ନିଜେ ଚଢ଼ିକି ପଳେଇ ଆଉଛି। ପାଣି ବୋତଲ ଥୁଆ ହେଇଛି। ଟୁଆଁ ଟୁଇଁ ଟାଇଗର ଟୁଆଁ ଟୁଇଁ ଦେଖୁଛି ମୋ ପୁଅ। ଦେଖିଲେ, ଏମିତି କରୁଛି। ବଢ଼ିଆ ଖରା ହେଇଛି। ମୁଁ ତା ଟିକେ ଖାଇବାକୁ ଆଣିଛି, ତାକୁ ଟିକେ ଖୁଆଇଦେବି। ବହୁତ ସୁନ୍ଦର ଖରା ଅଛି, ବହୁତ ବଢ଼ିଆ ଖରା ହେଇଛି। ଆଉ ଏଠି ମୁଁ ତ ଆଜି ସେଭ୍ କେମିତି କରିଛି ଦେଖନ୍ତୁ। ପାର୍ଲର ଯାଉନି, ଅପର ଲିପ୍ସ ବି କରିଛି। ଆଚ୍ଛା, ଟୁଆଁ ଟୁଇଁ ଚାଲିଛି ଏଠି, ବାବୁଙ୍କର ଟୁଆଁ ଟୁଇଁ ଚାଲିଛି।
ଦେଖ, କେତେ ମସ୍ତ ତରକାରୀ ହେଇଛି।
ନାଲି।
ଯିଏ କହିବ ରଙ୍ଗ ମରା ହେଇଛି, ଇଏ ହେଉଛି ଘରେ ତିଆରି ଚିକେନ ଝୋଳ, ୱିଦାଉଟ୍ ରଙ୍ଗରେ ନାଲି।
ବଢ଼ିଆ ହେଇନି? ପୁରା ମଟନ୍ ଟୁ ଚିକେନ୍ ଟପିଯିବ ନା?
ଆରେ ତା ଦେଖ ନା, ୟାକୁ ଦେଖ ଦେଖ।
ଖାଇବା ବୋଲି।
ତୁ ଏଇ ରୋଷେଇ ଘରେ ତୋର ଖଟ ପକେଇଦେଲେ ତୁ ଏଇଠି ଶୋଇବୁ।
କଣ ସେ କରୁଛି? ମୋ ଗ୍ରାଇଣ୍ଡର ଟାଣି ମୋ ଗ୍ରାଇଣ୍ଡରର ରବର ଦିଟା ଯାକ ଛିଣ୍ଡେଇ ସାରିଲାଣି। ପାପା ଗଲେ ବାହାରକୁ।
2ଟା ବାଜିଲେ।
ଦାବି ଦେଇଯାଅ ଚିକେନ ତରକାରୀ, ଖାଲି ଦାବି ଦେଇଯାଅ। ଏକୁଟିଆ ଏକୁଟିଆ ଦାବୁଛ କ'ଣ? ଏକୁଟିଆ ଏକୁଟିଆ କ'ଣ ଦାବୁଛ? ହାଁ ହାଁ।
ଏକୁଟିଆ କାଇଁ ଦେବି?
ଆଉ ପିଆଜ ଫିଆଜ ଆଣିକି ଦାବି ଦେଇଗଲେଣି ଭାତକୁ ଚିକେନ। ଖାଅ, କ'ଣ ହେଇଛି କୁହ। ଯାହା ହେଇଥିବ ତ ଖାଇବ ଆଉ କ'ଣ। ଲୁଣ ନ ହେଇଥିଲେ ଲୁଣ ପକେଇବ, କିନ୍ତୁ କ୍ୟାମେରା ସାମ୍ନାରେ ସମସ୍ତେ କୁହନ୍ତି ବା ବଢ଼ିଆ। ପୁଣି ହାତଟାକୁ ଏମିତି କରିକି କୁହନ୍ତି ସମସ୍ତେ ନା। ହଁ, ଓ ଆଉଥରେ ଆଉଥରେ କହିଲ। ବଢ଼ିଆ। କିନ୍ତୁ କୁହନ୍ତି ସମସ୍ତେ ଏମିତିଆ, ଲୁଣ ହେଇଥିଲେ ପକେଇଦେବେ ପଛରେ। ଏ ତୁ କ'ଣ ଖାଇବୁ? ତୁ କିସ ଖାଇବୁ? ନିଶ ଖାଇବୁ? ବାଲେଶ୍ୱର ଲୋକ କ'ଣ କୁହନ୍ତି? ପଡ଼ି ପିଆଜ ଫୋପାଡ଼ି ତ କିଛି ତରକାରୀ ଫୋପାଡ଼ନି, ଗୋଇଠା ମାରୁଛି। ଦେଖୁନାହାନ୍ତି କେମିତି ଗୋଡ଼ ଉଠଉଛି ଟୋକା। ଆମେ ପୁଅକୁ ଏପର୍ଯ୍ୟନ୍ତ ଆଇଁଷ ଦେଇନୁ।